Friends, good morning everyone. ଆଜି ହେଉଛି 5 ଜାନୁଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆଜି ହେଉଛି ଓଡ଼ିଶା ବନ୍ଦ। ସୂଚନା ଅନୁସାରେ ସରକାର ନିୟମ କରିଥିବା ଯଦି ଦୁର୍ଘଟଣାରେ ଘଟାଉଛନ୍ତି ଏବଂ ମାନବିକତା ପ୍ରଦର୍ଶନ କରୁନାହାନ୍ତି, ତେବେ ସେମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ମିଳିବ ଏବଂ ଦୁର୍ଘଟଣା ଘଟାଇବା ପରେ ସେମାନେ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନ ନେଇ କିମ୍ବା ପୋଲିସ ଯୋଗାଯୋଗ ନ କଲେ ସେ କ୍ଷେତ୍ରରେ 10 ବର୍ଷ ଜେଲ୍ କିମ୍ବା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ ବୋଲି ସରକାର ଘୋଷଣା କରିଥିଲେ। ଏହିସବୁକୁ ନେଇ ବିରୁଦ୍ଧରେ ସ୍ଥାନେ ସ୍ଥାନେ ଡ୍ରାଇଭରମାନେ ଆନ୍ଦୋଳନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଗରିବ ହିତକାରୀଙ୍କ ପାଇଁ ଯଦି ଆପଣଙ୍କ ଦୁର୍ଘଟଣା ହୋଇଯାଏ ଏବଂ ଅକ୍ଷମ ହୋଇଯାଏ, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଦିଆଯିବ। ଯଦି ତାଙ୍କର ମୃତ୍ୟୁ ହୋଇଥାଏ, ତେବେ ଇ ଶ୍ରମ କାର୍ଡ଼ ଥିଲେ ଆପଣ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 16ତମ କିସ୍ତିକୁ ନେଇ ଟଙ୍କା ଦେବାକୁ ଯାଉଛନ୍ତି। ତା ପୂର୍ବରୁ ମୋଦି ସରକାର ସବୁ କିଷାନ ଭାଇମାନଙ୍କ ପାଇଁ ଗୋଟିଏ ଅନୁରୋଧ କରାଯାଇଛି। ଯେଉଁ ଚାଷୀମାନେ 15ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ ଇ କେୱାଇସି କରିବାକୁ ଅନୁରୋଧ କରିବା ସହିତ ଚାଷୀ ଭାଇମାନଙ୍କ ପାଇଁ ବଜେଟ୍ ଏବେ ଘୋଷଣା କରିଛନ୍ତି, ଯେଉଁଥିରେ କି 30 କୋଟି ଟଙ୍କା ଏବେ ବଜେଟ୍ ଘୋଷଣା କରାଯାଇଛି। ପ୍ରତି କିଷାନ ଭାଇଙ୍କ ଆକାଉଣ୍ଟକୁ ପୁଣି ଏବେ 2000 ଟଙ୍କା ଲେଖା 16ତମ କିସ୍ତିରେ ପ୍ରଦାନ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଏବେ 80% ରିହାତି ମିଳୁଛି। ନୂଆ ବର୍ଷରେ ପ୍ରଥମରେ ବିଗ୍ ବଚତ ଧମାଲ ଅଫର ଦେଇଛନ୍ତି। ଫ୍ଲିପକାର୍ଟ ଗ୍ରାହକ ଅଧିକାରୀଙ୍କ ପାଇଁ ଏବେ ଘୋଷଣା କମ୍ପାନୀ କରିଛି, ଯେଉଁଥିରେ କି ଏକରୁ ନେଇ ଅଧିକ ସାମଗ୍ରୀ ଉପରେ 80% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଇଛି। ଏହି ଅଫର 5 ଜାନୁଆରୀରୁ ଆରମ୍ଭ କରି 7 ଜାନୁଆରୀ ପର୍ଯ୍ୟନ୍ତ ଫ୍ଲିପକାର୍ଟରେ ଅଫରନ୍ସ ରହିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ସରକାର ମାଗଣାରେ ଖାଦ୍ୟ ଯୋଜନାରେ ସମସ୍ତ ଗରିବ ହିତକାରୀଙ୍କ ପାଇଁ 15 କୋଟି ପରିବାର, 80 କୋଟି ହିତକାରୀଙ୍କ ପାଇଁ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଜାନୁଆରୀ 2024 ସୁଦ୍ଧା ସବୁ କିଷାନ ଭାଇମାନଙ୍କୁ ଘୋଷଣା କରାଯାଇଥିଲା, ଯେଉଁଥିରେ କି ସବୁ କିଷାନ ଭାଇମାନେ ଏଥିରେ ଇଲିଜିବଲ୍ ହୋଇପାରିବେ। ଯେଉଁମାନଙ୍କ ପାଖରେ ଚାଉଳ ନାହିଁ ଖାଇବା ପାଇଁ, ସେମାନେ ଚାହିଁଲେ ଗହମ, ଚାଉଳ, ଡାଲି ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯାହାକୁ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ସୂଚନା ଅନୁସାରେ ଏସ୍ବିଆଇ ସବୁଠୁ ଅଧିକ ଛୁଆରେ ଲାଭ ଦେଇଥାଏ। ଯଦି ଆପଣମାନେ ସ୍ୱତନ୍ତ୍ର ହୋମ୍ ଲୋନ୍ ଅଭିଯାନ ଏସ୍ବିଆଇ ଦ୍ୱାରା ଆରମ୍ଭ ହୋଇଥିଲା, ତାହାର ଶେଷ ତାରିଖ ରଖାଯାଇଥିଲା ଡିସେମ୍ବର 31 ଥିଲା। କିନ୍ତୁ ଲୋନ୍ ଏବେ ବର୍ତ୍ତମାନ ବ୍ୟାଙ୍କ ଏହି ଅଫରକୁ ବଢ଼ାଇ ଦେଇଛନ୍ତି। 2024 ଜାନୁଆରୀ 2031 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ବିଳମ୍ବ ହେଲେ ମିଳିବ ରିଟର୍ଣ୍ଣ ଟିକେଟ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଟ୍ରେନ୍ରେ ଟିକେଟକୁ ନେଇ ନୂଆ ନିୟମ ଆସିଯାଇଛି। ଟ୍ରେନ୍ର ବିଳମ୍ବ ହେଲେ ଯାତ୍ରୀମାନେ ଫେରିଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଟିକେଟ ରିଟର୍ଣ୍ଣ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଆକାଉଣ୍ଟଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଦେଲେ ଆରବିଆଇ ପକ୍ଷରୁ। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ରିଜର୍ଭ ବ୍ୟାଙ୍କର ଯଦି କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ବେଶ କରି କିଛି ବନ୍ଦ ହୋଇଯାଇଛି, ତେବେ ସେ ଆକାଉଣ୍ଟକୁ ପୁନର୍ବାର ଚାଲିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ ମାନଙ୍କ ପାଇଁ ପୋଷ୍ଟ ଅଫିସ ଆଣିଲେ ନୂଆ ଯୋଜନା। ବିଶେଷ କରି ଏହି ଯୋଜନା ମହିଳାମାନଙ୍କ ପାଇଁ ରହିଛି। ଯୋଜନାର ନାମ ରଖାଯାଇଛି ମହିଳା ସମାଧାନ ସଞ୍ଚୟ ଯୋଜନା। ଏହି ଯୋଜନାରେ ପ୍ରତି ମହିଳାମାନେ 2 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ, ଯେଉଁଥିରେ କି ସରକାର 7.5% ସୁଧ ଆକାରରେ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ପଲିସି ହୋଲ୍ଡର ଅଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ସୂଚନା ଅନୁସାରେ ଏଲ୍ଆଇସିରେ ପଲିସିରେ କିଏ ଲାଭ ପାଇପାରିବ? ଯେଉଁ ବ୍ୟକ୍ତିର 18 ବର୍ଷ ଏବଂ 50 ବର୍ଷ, ତେବେ ଏହି ଯୋଜନାରେ ଯୋଗଦାନ କରିପାରିବେ।
ବିନିଯୋଗ ପାଇଁ ସର୍ବାଧିକ ହେଉଛି 13 ବର୍ଷ ଏବଂ ସର୍ବନିମ୍ନ ବୟସ 25 ବର୍ଷ, ଯେଉଁଥିରେ କି ଯଦି ପଲିସି ନିଆଯାଏ, ତେବେ ଆପଣଙ୍କୁ ପ୍ରିମିୟମ୍ ହିସାବରେ 3 ବର୍ଷରୁ କମ୍ ଦେବାକୁ ପଡ଼ିବ।
ପରବର୍ତ୍ତୀ ନୂଆ ବର୍ଷରେ ଦେଶରେ ଝିଅମାନଙ୍କ ପାଇଁ ମୋଦି ସରକାର ନାରୀ ଶକ୍ତି ବିକାଶ ଯୋଜନା ଉପରେ ଫୋକସ୍ କରିଛନ୍ତି, ଯେଉଁଥିରେ କି ଗରିବ ପରିବାରଙ୍କର ଝିଅମାନଙ୍କର ପାଠପଢ଼ା ଏବଂ ବାହାଘର ପାଇଁ ସୁକନ୍ୟା ସମୃଦ୍ଧି ଆରମ୍ଭ କରିଛନ୍ତି।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, କମିଲା ଶୀତ, ବଢ଼ିଲା କୁହୁଡ଼ି। ସୂଚନା ଅନୁସାରେ କମିଲା ଶୀତ, ବଢ଼ିଲା କୁହୁଡ଼ି। 6 ତାରିଖ ଯାଏଁ ଏବେ ସମସ୍ତ ରାଜ୍ୟରେ ଥଣ୍ଡା ସହିତ କୁହୁଡ଼ି ଅଧିକ ମାତ୍ରା ରହିବ ବୋଲି ଅଭିୟନ୍ତା ଓଡ଼ିଶା ପକ୍ଷରୁ ସୂଚନା ମିଳିଛି। ତେବେ ଘନ କୁହୁଡ଼ି ଯୋଗୁଁ ଚଳାଚଳ ଗାଡ଼ି ଉପରେ ପ୍ରଭାବ ପଡୁଛି ଏବଂ ଦୁର୍ଘଟଣା ଦେଖିବାକୁ ମିଳୁଛି।
ଯେଉଁଥିରେ କି ପ୍ରତି ପରିବାରରେ ତାଙ୍କର ପିଲା ଜନ୍ମ ହେବା ମାତ୍ରେ 250 ଟଙ୍କା ଲେଖା ଜମା କରି 16 ବର୍ଷ ପରେ ଝିଅଟି ପାଇପାରିବ 2.5 ଲକ୍ଷ ଟଙ୍କା।
ଜାନୁଆରୀରେ କମିବ ଶୀତ ବୋଲି ଆଶା କରାଯାଇଥିଲା, କିନ୍ତୁ ବଢ଼ିବା ତାପମାତ୍ରା ବିଭିନ୍ନ ଜିଲ୍ଲାକୁ କୁହୁଡ଼ିରେ ଅଧିକା ଦେଖିବାକୁ ମିଳିବାକୁ ମିଳିଛି।
ସୁକନ୍ୟା ସମୃଦ୍ଧି ପଡ଼ିଥିବା ସୁଧ ହାରରେ ବର୍ତ୍ତମାନ 8.5% ସୁଧ ହୋଇଛି। ତେବେ କେନ୍ଦ୍ର ସରକାର ବର୍ତ୍ତମାନ ଘୋଷଣା କରି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାଇପେଣ୍ଡ ଟଙ୍କା ବୃଦ୍ଧି କଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବଢ଼ିଲା ମେଡିକାଲ ଛାତ୍ରଛାତ୍ରୀଙ୍କର ମାସିକିଆ ଷ୍ଟାଇପେଣ୍ଡ, ବୃଦ୍ଧି କଲେ ନବୀନ ପଟ୍ଟନାୟକ। ନର୍ସିଂ, ଫାର୍ମାସି ଏବଂ ମେଡିକାଲ କଲେଜର ଷ୍ଟାଇପେଣ୍ଡକୁ ବୃଦ୍ଧି କରିଛନ୍ତି। ଷ୍ଟାଇପେଣ୍ଡ ଟଙ୍କା 250 ନେଇ 5 ଟଙ୍କା ବୃଦ୍ଧି ହୋଇଥିବା ବେଳେ ବର୍ତ୍ତମାନ ସମୟରେ 2500 ଟଙ୍କା ଏବଂ 5000 ଟଙ୍କା ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, 24 ଘଣ୍ଟା ମାଧ୍ୟମରେ 602 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ପୁଣି ଚିନ୍ତା ବଢ଼ାଇଛି ଶୀତର ପ୍ରକୋପ। କୁହୁଡ଼ି ଏବଂ ଶୀତ ଯୋଗୁଁ ଏବେ ପୁଣି କରୋନାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବର୍ତ୍ତମାନ 5 ଜଣଙ୍କର ଆକ୍ରାନ୍ତ ପରେ ନେଲାଣି କରୋନା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ପୁନର୍ବାର ସୂଚନା କରି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଟ୍ରାଫିକ୍ ନିୟମକୁ ନେଇ ଆସିଲା ବଡ଼ ଖବର। 18 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଦୁଇ ଚକିଆ ଗାଡ଼ି ଚଳାଇବା ମନା ବୋଲି ସରକାର ଘୋଷଣା କରିଛନ୍ତି। ଏହି ନିୟମ ନ ମାନିଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ପାଇବେ। ବିଭାଗ ସହାୟତା ମାଧ୍ୟମିକ ବିଦ୍ୟାଳୟକୁ ନେଇ ଛାତ୍ରଛାତ୍ରୀମାନେ ଅଧିକ ମାତ୍ରାରେ ଦୁଇ ଚକିଆ ଗାଡ଼ି ଉପରେ ଚଲାଉଥିବାର ନଜର ଆସିଛନ୍ତି। ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି 18 ବର୍ଷରୁ କମ୍ ବର୍ଷ ହୋଇଥିବ, ଦୁଇ ଚକିଆ ଗାଡ଼ି ଚଲାନ୍ତି, ତାଙ୍କର ପରିବାରଙ୍କୁ ଗାର୍ଡ଼ିଆନ ଉପରେ 3 ବର୍ଷ ଜେଲ୍ ଦଣ୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଗ୍ରାହକମାନଙ୍କ ପାଇଁ ଖୁସି ଖବର। ପିଏନ୍ବିରେ ଆକାଉଣ୍ଟ ଖୋଲିଥିଲେ ଏବେ ସୁଧ ହାର ବଢ଼ାଇଛନ୍ତି। ପିଡିଏସ୍ ସ୍କିମ୍ରେ ଆପଣ ଯଦି ଟଙ୍କା ରଖୁଛନ୍ତି, ତାହେଲେ 180 ଦିନରୁ 270 ଦିନ ସ୍ଥିର ଜମା ଉପରେ ଆପଣଙ୍କର 6 ପ୍ରତିଶତକୁ ସୁଧରେ ଲାଭ ପାଇପାରିବେ। ପୂର୍ବରୁ 5.5% ରହିଥିଲା, ବର୍ତ୍ତମାନ ଏହାକୁ 6.25%କୁ ସୁଧ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ନବୀନ କାର୍ଡ଼କୁ ନେଇ ଫାଇନାଲ ତାରିଖ ଆସିଲା। ଆସନ୍ତା 6 ତାରିଖରୁ ଆରମ୍ଭ ହେବ ନବୀନ କାର୍ଡ଼ର ପଞ୍ଜୀକରଣ, ଶେଷ ହେବ 16 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ରହିଛି। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ସହିତ ରାଜ୍ୟ ସରକାର ଏଥିରେ 5 ଲକ୍ଷ ଟଙ୍କାର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ କି ଗରିବ ହିତକାରୀମାନେ ଏଥିରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର, ବଦଳିଲା ପେନ୍ସନ୍ ନିୟମ। ମହିଳାଙ୍କ ପାଇଁ ବଦଳିଯିବ ପେନ୍ସନ୍ ନିୟମ। ସ୍ୱାମୀ ବଦଳରେ ପିଲାଙ୍କୁ ରଖିପାରିବେ ନମିନି। କେନ୍ଦ୍ର ମନ୍ତ୍ରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର ଦେଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତ ସ୍ୱାମୀଙ୍କୁ ନମିନି ରଖୁଥିଲେ ମହିଳାମାନେ, ଏବେ ତାଙ୍କର ପିଲାମାନଙ୍କୁ ନମିନି ରଖିପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁନ୍ଦରଗଡ଼ରେ ପାଣ୍ଡିଆନ। 2 ଦିନିଆ ସୁନ୍ଦରଗଡ଼ରେ ଗସ୍ତ ଏବଂ ଭିକେ ପାଣ୍ଡିଆନ ପ୍ରଥମ ଦିନରେ ଶୁଭ ମଞ୍ଚରେ ସମସ୍ୟା ସମାଧାନ ଦେଲେ ବୋଲି ହିସାବ ସୂଚନା ମିଳିଛି। ସମାବେଶରେ କରି ଲୋକମାନଙ୍କୁ ଦେଇଥିବା କାମର ହିସାବ 160ଟି ଅଭିଯୋଗ ଆସିଥିବା ବେଳେ 140ଟି ସମାଧାନ ହୋଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସ୍ତାରେ ଅଳିଆ ପକାଇଲେ ଲାଗିବ 5000 ଟଙ୍କା ଫାଇନ୍। ଏଣିକି ରାସ୍ତାରେ ଅଳିଆ ପକାଇଲେ ଗଣିବେ ଫାଇନ୍। ବିଏମ୍ସି ଏ ପକ୍ଷରୁ ସୂଚନା ଦେଇଛନ୍ତି। ଅଳିଆ ସଂଗ୍ରହ ପାଇଁ ବିଏମ୍ସି ଗାଡ଼ି ଘରକୁ ଯାଉଛି, କିନ୍ତୁ ଲୋକମାନେ ଅଳିଆ ପକାଉଛନ୍ତି ବାଟରେ। ତେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗଣନା ଦେଇ କହିଛନ୍ତି, 5000 ଟଙ୍କା ଲେଖା ଏବେ ଜରିମାନା ଲାଗୁ ହେବ। ପରବର୍ତ୍ତୀ ଖବର ଆସିଲା, ଯୁକ୍ତ 2 କଲେଜରେ ନିଟ୍ ଓ ଜେଇଇ କୋଚିଂ କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସବୁ ସରକାରୀ ସ୍କୁଲ, କଲେଜ ଏବଂ ବେସରକାରୀ ଉପରେ ନୂଆ ନିୟମ ଲାଗୁ କରାଯାଇଛି। ସେହିଭଳି କି ଯୁକ୍ତ 2 କଲେଜରେ ମଧ୍ୟ ନିଟ୍ ଏବଂ ଜେଇଇ କଚେରୀ ଯୁକ୍ତ 2। ପରବର୍ତ୍ତୀ ଖବର ଆସିଲା, ଏଆଇ ଦେବ ଟ୍ରାଫିକ୍ ଜାମ୍ର ମୁକ୍ତି। ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଏଆଇ। ଟ୍ରାଫିକ୍ ଭିଡ଼ରୁ ଏବେ ମୁକ୍ତି କରିଦେବ ସମସ୍ତଙ୍କ ମାନଙ୍କୁ। ତେବେ ଏହି ସମସ୍ୟାର ଖୁବ୍ ଶୀଘ୍ର ଏଇଭଳି ଏକ ଟ୍ରାଫିକ୍ ଉଲ୍ଲଂଘନ ଏବଂ ନିୟମକୁ ଭାଙ୍ଗୁଥିବା ଲୋକମାନଙ୍କ ପାଇଁ ଏଆଇ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ପ୍ରସ୍ତୁତି ଆରମ୍ଭ କରାଯାଉଛି।